ବନଉଛୁ ଦେଖିପାରୁଥିବେ। ଏନ୍ତା କିଛି ଗୁମ୍ଫା ଅଛି ଦେଖ, ଏଇଟା ଗୁମ୍ଫା ଭିତରେ ମୁଇଁ ହଜିଗଲି ନ ଲେଖା ଲାଗୁଛି। ସୋର ଡର ରେ ବାବା କିନାରେ ବାଟ ଘାଟ। ଇଆଡ଼େ ଆମର ହରିଣ ଅଛି, ଇଆଡ଼େ ଏନ୍ତା କିଛି। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ତ କେନ୍ତା ଅଛ ମୋର ଭାଇ ଭଉଣୀ ମାନେ? ଆଶା କରୁଥିମି କି ଆପଣମାନେ ସମସ୍ତେ ଭଲରେ ଥିବେ, ନିଜ ନିଜର କାମରେ ବ୍ୟସ୍ତରେ ଥିବେ। ଆପଣମାନଙ୍କର ପ୍ୟାର ଓ ସପୋର୍ଟରୁ ବହୁତ ଭଲରେ ଅଛେ, ନିଜର କାମରେ ବ୍ୟସ୍ତରେ ଅଛେ। ବର୍ତ୍ତମାନ ଅଛେ ମୁଇଁ ଉତ୍ତରପ୍ରଦେଶର ଡାଲା ଗାଁର, ଡାଲା ଗାଁ ବୋଲି ଗୋଟେ ଅଛେ ଏଇଟା। ଆଉ ଇନୁ ମୋର ପଛଆଡ଼େ ଅଛେ ଯେନ୍ଟାକି ବୈଷ୍ଣୋ ଦେବୀ। ଓ କାଲି ଆସିକରି ଆମେ ଇନୁ ରହିଯାଇଥିଲୁ ରାତି। ଆଉ ବର୍ତ୍ତମାନ ଯେନ୍ଟାକି ଆଜି ଆମେ ସାଇକେଲ ଯାତ୍ରା ନାଇଁ କରବାର୍, କାଁ କରି ବୋଲେ ଆଜିକା ଦିନେ ରେଷ୍ଟ ନେଇଛୁ ଭାଇ, ଗୋଡ଼ ହାତ ମାନେ ପୁରା ଗୋଡ଼ ହାତ ମାନେ ବହୁତ ଚିଉଛେ। ତ ଆଜି ମନ୍ଦିରର କିଛି ଇତିହାସ ଆପଣମାନଙ୍କୁ ବତାମି, କେବେ ବନିଛେ କାଣା ସବୁ କିଛି ଯାହା ପାରମି ଯାହା ଜାନମି ଆପଣମାନଙ୍କୁ ମୁଇଁ ବତାମି ମୋର ଭିଡ଼ିଓ ମାଧ୍ୟମରୁ। ତ ବର୍ତ୍ତମାନ ଗାଧି ଗୁଧା କରି ପୁରା ରେଡ଼ି, ଆଉ ଆମର ହେନ ଟେଣ୍ଟ ଅଛି, ଇଆଡ଼େ ଦାଦାମାନେ ଅଛନ୍। ଆପଣମାନଙ୍କୁ ଗୋଟେ କଥା କହେମି, ତୁମର ଶୁଭ ଭାଇକେ ଟିକେ ସପୋର୍ଟ କର, ଯେହେତୁ ମୁଇଁ କରୁଛେଁ ସହେଲା ଓଡ଼ିଶାରୁ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା। ଆଉ ବର୍ତ୍ତମାନ ଏନ୍ତା କିଛି ହଉଛେ ଦେଖିପାରୁଥିବ, ଏତେ ସାରା ଭିଡ଼ ବି ହଉଛନ୍ ଇନୁ, ବହୁତ ସାରା ଭିଡ଼ ବି ହଉଛନ୍ ପୁରା। ଆଉ ଚାଲ ମନ୍ଦିର କିଛି ବତାମି, ଆଉ ଖାନା ପିନା ବନଉଛୁ। ପହଲା ତ ଦର୍ଶନ କର୍ମା, ଗାଧି ଗୁଧା କରି ପୁରା ରେଡ଼ି ଫ୍ରେଶ୍ ନାଇଁ କେଁ। ତ ମାର ଦର୍ଶନ କର୍ମା, ତାପରେ ଖାନା ଖୁନା ବନାମା, ବୋଲେ ଭାତ ଭୁତା ରାନ୍ଧମା, ଖାଏମା ହୋ, କାଲିନୁ ନାଇଁ ଖାଇବାର୍ ତେଲ ଭଲସେ। ତ ଚଲୋ ଆର୍ କାଣା କହେମି, let's go. ତ ଗାଇସ୍, ବର୍ତ୍ତମାନ ଚାଲ ଖାନା ପିନା ବନଉଛୁ, ଦେଖୁଛେଁ ଯେନ୍ଟାକି ଖାନା ପିନା ବନାବାର ଷ୍ଟାର୍ଟ ହେଇଗଲାନ। ଆଉ ଆମେ ପହଲା ଦର୍ଶନ କରମୁ, ଏମୁ ଖାଏମୁ ବୋଲେ ତ। ଆଉ ଇଆଡ଼େ ଦେଖ ଯେନ୍ଟାକି ଏଇଟା ରନ୍ଧା ବଢ଼ା ଚାଲିଛେ, ଅନନ୍ ବସା ହେଇଛେ, ଅନନ୍ଟା ବସା ହେଇଛେ। ନିଜେ ଏନ୍ତା ଟ୍ରାଭେଲିଂ ଲାଇଫ୍ ଏନ୍ତା ହେ, ନିଜେ ଏଇଟା ଟମାଟର ଅଛି, ଖଟା ବନାମୁ। ଆମନୁ ହେତ୍କି ବଜେଟ୍ ନାଇନ ଯେ ଆମେ ଦେଲ୍ ଦୁଲା ଏନ୍ତା ଇଟା ସେଟା ଜହ ଖାଇ ପାରମୁ। ଆଉ ପଇସା ପତର ହେତେ ନାଇନ, ଆମର ଟେଣ୍ଟ କିଛି ଏନ୍ତା ଲାଗିଛେ। ଆଉ ମନ୍ଦିର ଏନ୍ତା କିଛି ଅଛି ଦେଖ, ବହୁତ ବଡ଼ ମନ୍ଦିର ହେ। ହଁ, କେଡ଼େ ମନ୍ଦିର ଦେଖ, ପୁରା ବହୁତ ବଡ଼ ମନ୍ଦିର ହେ। ତ ଆପଣମାନଙ୍କୁ ସିନେମାଟିକ୍ ମାଧ୍ୟମରେ ବି ଦେଖାମି, ଆଉ ମୁଇଁ ଯେତେ ଜାନମି ଇନୁର ହିଷ୍ଟ୍ରି, ଯେନ୍ଟାକି ଇତିହାସ, ଆପଣମାନଙ୍କୁ ମୁଇଁ ବତାମି। ତ ଏନ୍ତା କିଛି ହେ ଭାଇ, ଟ୍ରାଭେଲିଂ ଲାଇଫ୍ ଏନ୍ତା ହେ, କେନୁ ରହେମୁ କାଣା, କିଛି ଠିକ୍ ଠିକଣା ନାଇଁ ଥାଏ। ଆଉ କାଲି ତ ଆମେ ପୁରା 6-7 ବଜେ ତକ୍, ପୁରା 7 ବଜେ ତକ୍ ପ୍ଲସ୍ ଆମେ ସାଇକେଲ ଚଲେଇଛୁ। ଆଉ କାଲି ବନାରସ ପହଞ୍ଚି ଯିମୁ ବୋଲି ମୋର ଆଶା ଅଛି ଆଉର୍ ବିଶ୍ୱାସ ଅଛି ବୋଲେ ତ। ଆଉ ଦୁହି ଜଣ ଅଛନ୍ ଦେଖ, ଆମର ଅଜିତ ଦାଦା ଦୁହିଟା। ତ ଚିଲୋ, ବର୍ତ୍ତମାନ ଯେନ୍ଟାକି ଆମେ ଖଟା ବନଉଛୁ, ଆମର ପାଖେ ଏନ୍ତା ହେତ୍କି ଜହ ବଜେଟ୍ ନାଇନ ବୋଲେ ଦେଲ୍ ଦୁଲା ରାନ୍ଧବାର୍ ଇହାଦେ ସେଟା ବୋଲେ ନାଇଁ ହେ ଜଲ୍ଦି ବି। ଦେଲ୍ ଅଛେ, ବାକି ଝଡ଼େଇ ଦେଇଥିଲି, ସେଟା ଅଛେ ତେଲ୍, ବାକି ସେଟା ନାଇଁ ସିଝବା, ଟିକେ ଭଲ୍ ଦେଲ୍ ନୁହେଁ। ତ ଖଟା ଦେଲେ, ଖଟା ରାନ୍ଧଲେ ଯେନ୍ଟାକି ଖଟା ବନାଲେ ଜଲ୍ଦି ହେବା ବୋଲି, ହେଲା, ହେଲା, ହେଲା। ଆଉ ଖଟା ବନାଲେ ଜଲ୍ଦି ହେବା ବୋଲି ଆମେ ଖଟା ବନଉଛୁ, ଦେଖିପାରୁଥିବ। ଆଉ ମନ୍ଦିର ତ ବନ୍ଦ ଅଛି, ସନ୍ଧ୍ୟାକେ ଖୁଲବା ପରେ, ସନ୍ଧ୍ୟାକେ ଖୁଲସି। ଆଉ ମନ୍ଦିର ଦର୍ଶନ କର୍ମା ସନ୍ଧ୍ୟାକେ, ଆପଣମାନଙ୍କୁ ବି ଦର୍ଶନ କରାମି। ଇହାଦେ ଭାତ ଭୁତା ଯୁଡ଼େ ରମା, ମୋର ଭାତ ହେଇ ସାରିଲାନ ଫାଇନାଲି। ଭାତ ଦେଖ, ଭାତ ଦେଖ, ଇହାଦେ ଭାତ ହେଲାନ, ଆଦେ ଖଟା ଗଲା, ଖାନା ପିନା କର୍ମା ଭାଇ। ଆଉ ଭଲସେ ଟିକେ ଖାନା ପିନା ବି ନାଇଁ ହେବାର୍ ବେଲେ ଖାନା ପିନା କରି କରି ତାପରେ ମନ୍ଦିର ନ ଟିକେ ବୁଲମା, ଆପଣମାନଙ୍କୁ ବୁଲାମି ମନ୍ଦିରକେ। ତ ଚିଲୋ, let's go. ତ ଗାଇସ୍, ବର୍ତ୍ତମାନ ଆମର ଯେନ୍ଟା ଖାନା ପିନା ଷ୍ଟାର୍ଟ ହେଇଗଲାନ। ଦେଖ, ଖଟା ଆଉ ଦାଏଲ୍ ସିଙ୍ଗଡ଼ା ଅଛି ଏଇଟା। ଇଆଡ଼େ ମାନେ ଖାଉଛନ୍, ଇଆଡ଼େ ଅଜିତ ଦାଦା ଖାଉଛନ୍। ଏନ୍ତା କିଛି ଆମର ଟ୍ରାଭେଲିଂ ଲାଇଫ୍ ହେ। ବଢ଼ିଆ ଲାଗୁଛେ ପୁରା, ପେଟ୍ ପୁରି ଯାଉଛେ।
ଖଟା ଭଲ ଲାଗୁଛେ କି?
ପୁରା ମସ୍ତ ଲାଗୁଛେ। ଏନ୍ତା କିଛି ହେ। ତ ଚଲ, ଯୁଡ଼ି ରହିତ। ବର୍ତ୍ତମାନ ଅଛେ ମୁଇଁ ଯେନ୍ଟାକି ଉତ୍ତରପ୍ରଦେଶର ଭଦ୍ରକ ଜିଲ୍ଲାର ଡାଲା ଗାଁରେ। ତ ଗାଇସ୍, ଆପଣମାନଙ୍କୁ ଆଜିକା ମୁଇଁ ଏନ୍ତା ମନ୍ଦିର ଗୁଟେ ଦର୍ଶନ କରାମି, ଆପଣମାନେ ଆପଣମାନଙ୍କର ସ୍ୱପ୍ନରେ ବି କେବେ ଭାବି ନଥିବେ। ଯେନ୍ଟାକି ମୋର୍ ପଛଆଡ଼େ ଦେଖୁଥିବ, ମୋର୍ ବ୍ୟାକଗ୍ରାଉଣ୍ଡରେ ପଛଆଡ଼େ ଦେଖୁଥିବ, ଯେନ୍ଟାକି ବୈଷ୍ଣୋ ଦେବୀ ମନ୍ଦିର, ଯେନ୍ଟାକି ବହୁତ ପୁରାନା, ଯେନ୍ଟାକି 2004କେ ଷ୍ଟାର୍ଟ ହେଇଛେ, ଯେନ୍ଟାକି 2004କେ ସ୍ଥାପିତ ହେଇଛେ, ବନିଛେ। ଆଉ ଇନର୍ ବହୁତ କିଛି ରହସ୍ୟ ଜାନବାର ଅଛି। ଆଉ ମୁଇଁ ହେତେବେଲେ ତ ଜନମ ବି ନାଇଁ ହେଇତେ, ହେତେବେଲେ ଲଗଭଗ 20, 21, 22 ବରଷ ହେଇଯିବାନ। ଆଉ ଇ ଭିତରେ ଗୁଟେ ଗୁମ୍ଫା ଅଛି କି, ଯେନ୍ଟା ଆଉ ଗୁଟେ ମନ୍ଦିରକେ ଯେ ହେସି ସେ ଗୁମ୍ଫା ଭିତରେ ଅଛି। ଆଉ ମା ବି ବସିଛନ୍ ସେ ଭିତରେ। ଆଉ ଲଗଭଗ ଯେନ୍ଟାକି ଆମର ଜାମ୍ମୁରେ ଯେନ୍ତା ବୈଷ୍ଣୋ ଦେବୀ ଅଛି, ଇଟା ବି ହେନ୍ତା ମନ୍ଦିର ଏ, ଯେନ୍ଟାକି ମା ବୈଷ୍ଣୋ ଦେବୀ ଜାମ୍ମୁରେ ଯେନ୍ତା ମନ୍ଦିର ଅଛି, ଇ ମନ୍ଦିର ବି ହେନ୍ତା ଏ। ବାକି ଇ ମନ୍ଦିର ବି ଶକ୍ତିପୀଠ ଏ ବୋଲି କହେସନ୍। ତ ହେନ୍ତା ମୁଇଁ ଶୁନିଛେଁ। ଆଉ ଏଇଟା ଦେଖୁଥିବ ଆମର ବୈଷ୍ଣୋ ମନ୍ଦିର, ଏଇଟା ମୁଇଁ ବ୍ୟାକ୍ ସାଇଡ଼୍ରେ ଅଛେ, ଯେନ୍ଟାକି ପଛଆଡ଼େ ଅଛେଁ ତା। ଆଉ ଆପଣମାନେ ସ୍ୱପ୍ନରେ ବି ନାଇଁ ଭାବିଥିବେ କି ଇ ମନ୍ଦିରଟା ଦର୍ଶନ କରମି ବୋଲି, ଆପଣମାନଙ୍କୁ ମୁଇଁ ଦର୍ଶନ କରାମି। ଆଉ ଇ ମନ୍ଦିର ବହୁତ କିଛି ରହସ୍ୟ ଅଛି, ଇନୁ ପଚରାମା। ଅର୍ ଆଗକେ ବି କିଛି ଜାନବାର୍ କେ ଚେଷ୍ଟା କର୍ମା। ମୁଇଁ ବି ତ ହେତ୍କି ଜାନିନି, ମୁଇଁ ଯାହା ହେବା ଜାନମି, ଯାହା ମୋର୍ ଦ୍ୱାରା ହେବା ମୁଇଁ ତାହା ଆପଣମାନଙ୍କୁ ସେୟାର କରମି। ଆଉ ଭିତରେ ଗୁଟେ ଗୁମ୍ଫା ଅଛି ବୋଲି କହେସନ୍, ଯେନ୍ଟା ଆଉ ଗୁଟେ ମନ୍ଦିରକେ ଯେ ହେସି। ଲଗଭଗ 22 ବରଷର ପୁରାନା ମନ୍ଦିର, 22, ହଁ, 21-22 ବରଷର ପୁରାନା ମନ୍ଦିର ହେବା। ଅର୍ ଚାଲ ଆଗକେ ଜାନମା, let's go. ତ ଗାଇସ୍, ବର୍ତ୍ତମାନ ମନ୍ଦିରଟା ଖୁଲିଗଲାନ। ଆମେ ଯେତେବେଲେ ସକାଲେ ଆଇଥିଲୁ, ନାଇଁ ଖୁଲିଥାଇ।
ସକାଳୁ ବେଲେ 12-1 ବଜେ ମୁଇଁ ଗାଧେଇ ଗୁଧା ଥିଲି ବୋଇଲେ ଗାଧେଇ କରି ଯିମି ବୋଲି ଦର୍ଶନ କରି ବୋଲି ନାଇଁ ଖୋଲିତେ। ବର୍ତ୍ତମାନ ଇହାଦେ ମନ୍ଦିର ଖୋଲିଲାନ। ଆଉ ଚାଲ, ଆପଣମାନଙ୍କୁ ମୁଇଁ ଦର୍ଶନ କରାମି ମା ବୈଷ୍ଣୋ ଦେବୀ। ଆଉ ଏ ମନ୍ଦିର ବହୁତ କିଛି ରହସ୍ୟ ଅଛି, ସେ ଜିନିଷଟା ମୁଇଁ ଯାହା ଜାନମି ସେୟାର କରମି ଆପଣମାନଙ୍କୁ। ଆଉ କିଛି ଭୁଲ ଭାଲ ହେବା ବେଲେ ତୁମର ଛୋଟ ଭାଇ ବୋଲି ମାଫ କରିଦେବ। ଆଉ ପୂଜା ଷ୍ଟାର୍ଟ ହେଇଗଲାନ ଭିତରେ, ଦେଖିପାରୁଥିବ ବାଜୁଛେ ବି। ଆଉ ଇନୁ ସିନେମାଟିକ୍ ମାଧ୍ୟମରେ ଦେଖାମି ଏ ଜିନିଷଟା ମନ୍ଦିରକେ ସବୁଆଡ଼ୁ। ଆଉ ଦେଖିପାରୁଥିବ ମନ୍ଦିରଟା ମୋର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ ଭାଇ ଦେଖିପାରୁଥିବ, ଦେଖ ମନ୍ଦିରଟା ବହୁତ ବହୁତ ପୁରା ଆମର ଯେନେ ୱାଓ, ବ୍ୟୁଟିଫୁଲ୍ ଅଛି ପୁରା ମନ୍ଦିରଟା ନାଇଁ କେଁ? ମାର ଦର୍ଶନ କର୍ମା। ଆଉ କାଲି ଆମେ ଫେର୍ ବାହାରି ଯିମା ଆମର ସାଇକେଲ ଯାତ୍ରାରେ। ଆଉ ଆଜିକା ଆମେ ରେଷ୍ଟ କଲୁ ଭାଇ, ଯେନ୍ଟାକି 14-15 ଦିନ ହେଲାନ ଆମେ ସାଇକେଲ କଣ୍ଟିନ୍ୟୁ ଚଲଉଛୁ। ଦେହ ମୁଡ଼ ପୁରା ବହୁତ ଦୁଖ ଅଛେ, ମୋର ତ ହାଲତ ପୁରା ଖରାପ ହେଇଥିଲା କାଲକା। ଆଉ ଦେଖିପାରୁଥିବ ଏନ୍ତା କିଛି ଅଛି ଆମର ମୋର ବ୍ୟାକ୍ ସାଇଡ଼୍କେ। ଆଉ ମାକେ ଦର୍ଶନ କରାମି ଆପଣମାନଙ୍କୁ। ତ ଦେଖିପାରୁଥିବ ମାର ଦର୍ଶନ କରୁଥିବ, ଭିତରେ ତ ମୋବାଇଲ ଆଲାଉ ନେସି। ତ ଇନୁ ଏକା ତମକୁ ଦର୍ଶନ କରୁଛେ। ଜୟ ମା ବୈଷ୍ଣୋ ଦେବୀ। ତ ଏନ୍ତା କିଛି ହେ ଭାଇ, ତ ଚାଲ ଜୁଡ଼ି ରହ ତ କଣ୍ଟିନ୍ୟୁ। ମନ୍ଦିରର ରହସ୍ୟ ହଉଛେ ଯେନ୍ଟା କି ଭାଇ ଭିତରକେ ଯିବ ବୋଇଲେ ଗୁମ୍ଫା ଭିତରକେ ଢୁକବ ଆଉ ଦର୍ଶନ କରବ। ମୁଇଁ ତ ହେତ୍କି ନାଇଁ ଜାନି, ବାକି ଇନୁ ଯେତେ ମୁଇଁ ପଚରଉଛେ, ଯେତେ ଜାନବାର୍କେ କୋସିସ୍ କରୁଛେ, ସେତ୍କି ଏକା ଜାନିଛେ। ଆଉ ଭିତରକେ ଗୁମ୍ଫା ଭିତରକେ ଢୁକବ ଆଉ ଦର୍ଶନ କରବ ମା ବୈଷ୍ଣୋ ଦେବୀର, ଯେନ୍ଟା କି ଜାମ୍ମୁ କାଶ୍ମୀର ଅଛି ଯେନ୍ତା ଆମର ବୈଷ୍ଣୋ ଦେବୀ, ହେ ସ୍ଥାନ ଇଟା ବି ହେ ମନ୍ଦିର ହେ ଗୁଟେ ନୁହେଁ, ହେନ ଯେନ୍ତା ମା ପୂଜା ପାଏସନ୍, ଇନୁ ହେନ୍ତା ମା ପୂଜା ପାଏସନ୍। ଆଉ ଇଟା ବି ବହୁତ ପୁରାନା ମନ୍ଦିର। ଆଉ ଚାଲ ଭିତରେ, ମୁଇଁ ତ ଭିତରେ କ୍ୟାମେରା ଏଲାଉ ନାଇଁନ ବୋଲଛନ୍, ମୁଇଁ ଭିତରେ ଦର୍ଶନ କରିକରି ଆଉଛେଁ। ତାପରେ ଆପଣମାନେ ତ ଦର୍ଶନ କରି ପକାଇନ ସେ ଜୟ ମା ବୈଷ୍ଣୋ ଦେବୀ ବୋଲି କମେଣ୍ଟ ଜରୁର କରବ। ଆଉ ଏନ୍ତା କିଛି ଅଛି ଦେଖିପାରୁଥିବ ଗାଏସ୍, ମାର ଦର୍ଶନ କର ଭାଇ, କମେଣ୍ଟ ଜରୁର କରିବେ ଜୟ ମା ବୈଷ୍ଣୋ ଦେବୀ ବୋଲି। ତ ଚାଲ ଆପଣମାନଙ୍କୁ ମୁଇଁ ଦେଖାଉଛେଁ ଆଗକେ। ତ ଗାଇସ୍, ବର୍ତ୍ତମାନ ମୁଇଁ ଗୁମ୍ଫା ଭିତରେ ଅଛେ, ଦେଖିପାରୁଥିବ ଏନ୍ତା କିଛି ହେ। ଆଉ ଭିତରେ ମୋବାଇଲ ଏଲାଉ, ମୁଇଁ ଆନି ପକେଇଛେ ମୋବାଇଲ କି। ଆଉ ଦେଖ ଗାଇସ୍, ଆଗକେ ଦେଖ, ୟା ଦେଖ ଗାଇସ୍, ଏନ୍ତା କିଛି ଦେଖ, ଗୁମ୍ଫା ଭିତରେ ଅଛେ ମୁଇଁ ଏଇଟା। ଓ ଭାଇ, ମଜା ଆସୁଛି, ଗୋଲ ଗୋଲ ଘୁମୁଛି ପୁରା। ଇଏ ଦେଖ, ଇଆଡ଼ୁ ଏନ୍ତା ଚଢ଼ବ। ତ ଗାଇସ୍, ଭଗବାନ ଦର୍ଶନ କର। ଓ ଭାଇ, କେନ୍ତା ଅଛି ଦେଖ, କେନ୍ କେ ଚଢ଼ି ଗଲି ମୁଇଁ ଏଇଟା। वाह, कहाँ जा रहा हूँ यार मैं? हाँ, वो देखो, ସେଇଟା ଦେଖ। ତ ଚାଲ, ଏଇଠୁ ଦର୍ଶନ କରି କରି ଯାଉଛେ, ଆଗକେ କହିବି କାଣା କାଣା ହଉଛି ଯେ। ଏନ୍ତା କିଛି ଗୁମ୍ଫା ଅଛି ଦେଖ, ଏଇଟା ଗୁମ୍ଫା ଭିତରେ ମୁଇଁ ହଜିଗଲି ନ ଲେଖା ଲାଗୁଛି। ସୋର ଡର ରେ ବାବା କିନାରେ ବାହାର ଘାଟ। ଇଆଡ଼େ ଆମର ହରିଣ ଅଛି, ଇଆଡ଼େ ଏନ୍ତା କିଛି। ଏକଲା ଅଛି, ଏଠି ମଜା ଆସୁଛି। ତ ଗାଇସ୍, ମୋବାଇଲ ଦେଖିଲେ ଗାଲି ଦେବେ। ଇଆଡ଼େ ତଲକି ଯିବାର ରାସ୍ତା ଏଇଟା। ତ ଆସିଲି ଦର୍ଶନ କରି କରି, ଦେଖିଲେ ଗାଲି ଦେବି ବୋଲି। ଇଆଡ଼େ ଦେଖ, ପୁରା ସବୁ କିଛି ଅଛି ଏନ୍ତା। ଓ ଭାଇ, ତ ଚାଲ ତଲକେ ଯିମା। ଇଆଡ଼େ ଦେଖ, ଏନ୍ତା କିଛି ଅଛି। କେନ୍ କେନ୍ କେ ରାସ୍ତା ଯାଉଛେ, ମୁଇଁ ବି ସଣ୍ଡେ ପେପର ଯାଉଛେ ସୁରେ ସୁରେ। ବାह, ଦେଖ। ଗାଇସ୍, ବହୁତ ମଜା ଆସିଗଲା। ବାକି ସିସି କ୍ୟାମେରା ମାନେ ଲାଗିଛି ବୋଇଲେ ମୁଇଁ ଟିକେ ଦେଖ, ଦେଖି ପାର। ତ ଗାଇସ୍, ଫାଇନାଲି ମୁଇଁ ଦର୍ଶନ କରି କରି ପଲେଇ ଆଇଲି। ଆଉ ଯେତେ ଦେଖି ପାରିଛେ ଦେଖମି, କାଁ ବୋଇଲେ ଭିତରେ ମୋବାଇଲ ଏଲାଉ ନାଇନ। ଆଉ ଏନ୍ତା କିଛି ଅଛି ନଜାରା ଦେଖ, ମସ୍ତ ସୁନ୍ଦର ଦିଶୁଛି। ଆଉ ଏଇଟା ମନ୍ଦିରଟା ଏ। ତ ଏନ୍ତା କିଛି ଏ ମନ୍ଦିରର ରହସ୍ୟ ବହୁତ ଅଛି, ଯେନ୍ଟା କି ଗୁମ୍ଫା ଗୁମ୍ଫା ଦେଇ ଯିବ, ଦର୍ଶନ କରବ। ଆଉ ଜୟ ହର ହର ମହାଦେବ। ତ ଦେଖିପାରୁଥିବ ଗାଇସ୍। ତ ଚାଲ ଜୁଡ଼ି ରହିତ କଣ୍ଟିନ୍ୟୁ ମୋର ଭାଇ ଭଉଣୀ ମାନେ, କାଣା କାଣା ହଉଛି ଆଉ ଆଗକେ ମୁଇଁ ବତଉଛେ ଆପଣମାନଙ୍କୁ। Let's go. ତ ଗାଇସ୍, ଫାଇନାଲି ଦର୍ଶନ ସରିଗଲା। ମସ୍ତ ସବୁଆଡ଼େ ବୁଲାବୁଲି କରିଦେଲି, ମଜା ଆସିଯାଉଛି ଭିତରକେ। ଆଉ ଏନ୍ତା ମଜା ଲାଗୁଛେ ଯେ, ଏନ୍ତା ମଜା ଲାଗୁଛେ ଯେ, ତ ଗାଇସ୍, ଚାଲ ଆପଣମାନଙ୍କୁ ମୁଇଁ ସିନେମେଟିକ୍ ମାଧ୍ୟମରେ ମନ୍ଦିରଟା ବୁଲଉଛେ।